ଜିନ୍ଦାବାଦ, ମନୋହର ରନ୍ଧାରୀ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
2024 ନିର୍ବାଚନ ପାଇଁ ବିଜେଡି ଆରମ୍ଭ କଲା ତା ନିର୍ବାଚନୀ ସଜବାଜ, ହେଲେ ବିରୋଧୀଙ୍କ ପତା ମିଳୁନି। ନିର୍ବାଚନ ଯେତିକି ପାଖକୁ ଆସୁଛି, ସେତିକି ରାଜନୀତିର ମହଲ ଗରମ ହେବାରେ ଲାଗିଛି। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ବଢ଼ିବାରେ ଲାଗିଛି ରାଜନୀତି ଦଳର ନିର୍ବାଚନୀ ସଜବାଜ। ଆଜି କୋଷାଗୁମୁଡ଼ା ସଦର ମହକୁମା ସଦର ପଞ୍ଚାୟତ ବିଜେଡି ସଭାପତି ଅନିଲ କୁମାର ବାଘଙ୍କ ନେତୃତ୍ୱରେ କୋଷାଗୁମୁଡ଼ା ପଞ୍ଚାୟତ ବିଜେଡି ଦଳର ସମସ୍ତ କର୍ମୀ ଘରେ ଘରେ ବୁଲି ଶଙ୍ଖ ଚିହ୍ନ ଲଗାଉଥିବା ଦେଖିବାକୁ ମିଳିଛି। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀଙ୍କୁ ଆଗାମୀ ନିର୍ବାଚନରେ ବିଜୟ କରିବାକୁ ପ୍ରାଣପଣେ ଲାଗିଲେଣି କୋଷାଗୁମୁଡ଼ା ବିଜେଡି ନେତା, ହେଲେ ବିରୋଧୀଙ୍କ ପତା ଟିକେ ମିଳୁନାହିଁ। କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀଙ୍କ ସଭାପତି ପଦରୁ ଇସ୍ତଫା ଦେଲା ପରେ ଲାଗୁଛି ଜିଲ୍ଲା କଂଗ୍ରେସର ଅଣ୍ଟା ହିଁ ଭାଙ୍ଗିଲା। ସେପଟେ ବିଜେପି ଦଳରେ ବି ସକ୍ରିୟତା କାହିଁ ଦେଖାଯାଉନାହିଁ। ଉଭୟ ବିଜେପି ଓ କଂଗ୍ରେସର ନିଷ୍କ୍ରିୟତାର ଫାଇଦା ବିଜେଡି ଭରପୁର ଉଠାଉଥିବା ଦେଖିବାକୁ ମିଳୁଛି। ଏବେ ଦେଖିବାକୁ ବାକି ରହିଲା, ବିଜେଡିକୁ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ କଂଗ୍ରେସ ଓ ବିଜେପି ଦଳ ତରଫରୁ କ'ଣ ରଣକୌଶଳ ଆପଣେଇବେ, ନା ପୁଣି ଥରେ ଡାବୁଗାଁ ନିର୍ବାଚନ ମଣ୍ଡଳୀକୁ ବାଜି ମାରିବେ ମନୋହର ରନ୍ଧାରୀ।
ଆଜ୍ଞା, ଆଜି କ'ଣ କାର୍ଯ୍ୟକ୍ରମ?
ଆଜି ଆମର କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତରେ ଶଙ୍ଖ ଅଭିଯାନକୁ ସାକାର କରିବା ପାଇଁ ଆମେ ସମସ୍ତେ ଯୁବ ଛାତ୍ର ସଭାପତି, ଆମର ସକ୍ରିୟ କର୍ମୀ, ବିଜୁ ଜନତା ଦଳର ସମସ୍ତେ ମିଶିକି ଆଜି ଆମେ ଶଙ୍ଖ ପରିକ୍ରମା କରିଛୁ କୋଷାଗୁମୁଡ଼ା ଗ୍ରାମରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାଣ କରିବା ପାଇଁ ତାଙ୍କର ହାତକୁ ଏବଂ ମାନ୍ୟବର ବିଧାୟକଙ୍କୁ ଟାଣ କରିବା ପାଇଁ ଆଜି କୋଷାଗୁମୁଡ଼ା ଗ୍ରାମ ପଞ୍ଚାୟତରେ ଶଙ୍ଖ ଅଭିଯାନ ସମ୍ପୂର୍ଣ୍ଣ ଭାବରେ ଘରେ ଘରେ ଶଙ୍ଖ ଲଗା ହେଇଛି।